ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଜବ୍ ନୋଟିଫିକେସନ ଓଡ଼ିଆକୁ। ଦେଖନ୍ତୁ, କୃଷି ବିଭାଗରେ ନିଯୁକ୍ତି ପାଇଁ ଭ୍ୟାକେନ୍ସି ଗୋଟେ ଆସିଅଛି, ଯୋଉଟାକି ଫୁଲି କଣ୍ଟ୍ରାକ୍ଚୁଆଲ ବେସିସ୍ ଅଟେ। କୌଣସି ପ୍ରକାର ରେଗୁଲାର ଜବ୍ ନୁହେଁ ଏଇଟା। ଏଥିରେ କୌଣସି ପ୍ରକାର ଆପଣଙ୍କୁ କ'ଣ କରିବାକୁ ପଡ଼ିବନି, ଅନଲାଇନ ଆପ୍ଲାଏ କରିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସିଧାସଳଖ ଯାଇ କ'ଣ କରିପାରିବେ? ଇଣ୍ଟରଭ୍ୟୁ ଦେଇ ଜବ୍ ନେଇପାରିବେ। ତ ଚାଲନ୍ତୁ, ଏ ବାବଦକୁ କିଛି ଆମେ କ'ଣ କରିନେବା, କିଛି କଥା ହେଇଯିବା, ଚାଲନ୍ତୁ। ତ ଦେଖନ୍ତୁ, ICAR central rice institute ତରଫରୁ କ'ଣ ଆସିଛି ନା ଭ୍ୟାକେନ୍ସି ଆସିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ପାଇଁ ଆସିଛି, ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଗୋଟେ ହେଉଛି ସିନିୟର ରିସର୍ଚ୍ଚ ଫେଲୋ ପାଇଁ, ଅଫିସ ଆସିଷ୍ଟାଣ୍ଟ ପାଇଁ, କମ୍ୟୁନିଟି ମୋବିଲାଇଜର ପାଇଁ। ତ ନମ୍ବର ପୋଜିସନ କେତେ ଅଛି SRF, ଯୋଉଟାକି ଆମେ କହିପାରିବା କି ସିନିୟର ରିସର୍ଚ୍ଚ ଫେଲୋ ପାଇଁ କେତେଟା ଅଛି? ଦିଟି ପୋଷ୍ଟ ଅଛି। ଅଫିସ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ଅଛି ଏବଂ କମ୍ୟୁନିଟି ମୋବିଲାଇଜର ପାଇଁ ତିନିଟି ପୋଷ୍ଟ ଅଛି। ତ ଏତିକି ବିଷୟ ଜାଣିପାରିଲେ ପୋଜିସନ କ'ଣ କ'ଣ ଅଛି ଆଉ ପୋଜିସନ ନମ୍ବର କେତୋଟି ଅଛି, ମାନେ ଭ୍ୟାକେନ୍ସି କ'ଣ କ'ଣ ଅଛି ଆଉ ଭ୍ୟାକେନ୍ସି କେତେ କେତେଟା ଭ୍ୟାକେନ୍ସି କୋଉ କୋଉ ପୋଷ୍ଟ ପାଇଁ କେତେଟା ବାହାରିଛି। ତ ଦେଖନ୍ତୁ, ନେକ୍ସଟ ଅଛି ରେମୁନେରେସନ ବା ସାଲେରୀ କେତେ ମିଳିପାରିବ। ଯେ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଅଛନ୍ତି, ତାଙ୍କ ପାଇଁ ସାଲେରୀ କ'ଣ ହେଇପାରେ? 31,000 per month plus 16% HRA। କ'ଣ କହିଲେ? 31,000 କ'ଣ salary per month plus 16 plus, sorry, 16% HRA ମିଳିବ ଆଜ ପର ଦ ରୁଲ୍ ପ୍ରଥମ ଆଉ ଦ୍ୱିତୀୟ ବର୍ଷ ପାଇଁ। ସେମିତି ଅଫିସ ଆସିଷ୍ଟାଣ୍ଟ ପାଇଁ ଯୋଉ ଗୋଟେ ପୋଷ୍ଟ ଅଛି, ସେଥିପାଇଁ କ'ଣ ମିଳିବ? 20,000 ଟଙ୍କା ଦରମା ଅଛି ମାସକୁ ପ୍ଲସ୍ 16% HRA। ସେମିତି କମ୍ୟୁନିଟି ମୋବିଲାଇଜର ପାଇଁ କ'ଣ ନା 15,000 ପର ମନ୍ଥ ଅଛି, ଯୋଉଟା କି ଫିକ୍ସଡ ରେଟ୍ ଅଛି, ଏଥିରେ କୌଣସି ପରିବର୍ତ୍ତନ ହବ ନାହିଁ। ଠିକ ଅଛି, ଏତିକି ଆପଣ ଜାଣିପାରିଲେ। ତ ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ ବା ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ହେଇପାରେ। ତ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଦେଖନ୍ତୁ କ'ଣ ହେଇପାରେ ନା MSc in agriculture, MSc in agriculture ତା ସହିତ with specialization in soil science, agronomy, meteorology, agriculture physics, plant physiology with 4 to 5 years of bachelor's degree ହେଇଥିବା ଦରକାର ଅଛି। ଏବଂ କିମ୍ବା ତା ସହିତ ସେ କ'ଣ କରିପାରୁଥିବେ? ଦେଖନ୍ତୁ, ତଳକୁ କରିଦେଉଛି ଆପଣଙ୍କୁ। Candidate having post graduate degree in botany, life science, geology, geography, biotechnology, remote sensing and GIS ଏସବୁ ବିଷୟରେ କ'ଣ କରିଥିବା ଦରକାର? ସେ କରିଥିବା ଦରକାର ଅଛି ୱିଥ୍ 3 ବର୍ଷ ଅଫ୍ ବ୍ୟାଚଲର୍ସ ଡିଗ୍ରୀ ଆଣ୍ଡ 2 ବର୍ଷ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଏମିତି କ'ଣ ଅଛି, SRF ପାଇଁ ବିଭିନ୍ନ କ୍ୱାଲିଫିକେସନ ଅଛି। ସେଥିରେ ଯଦି ଆପଣ ଫୁଲଫିଲ୍ କରୁଛନ୍ତି କ୍ରାଇଟେରିଆକୁ, ତାହେଲେ ଆପଣ ଏଥିରେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଅଫିସ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ କ'ଣ ଆବଶ୍ୟକତା ଅଛି ଆମର ନା graduate in agriculture, science, commerce or any discipline ହେଇଥିବା ଦରକାର ଅଛି। ପୁଣି ତା ସହିତ କ'ଣ କହିଛି ସେ, ଡିଜାରେବଲ କ୍ୱାଲିଫିକେସନ କ'ଣ ହେଇପାରେ ନା ଏକ୍ସପିରିଏନ୍ସ ଥିବା ଦରକାର ଅଛି, MS ଅଫିସରେ ଏକ୍ସପିରିଏନ୍ସ ଥିବା ଦରକାର ଅଛି, ରିପୋର୍ଟସରେ ପ୍ରିପାରେସନ କରିପାରୁଥିବା ଦରକାର ଅଛି କିମ୍ବା ନଲେଜ ସ୍କିଲ୍ ଥିବା ଦରକାର ଅଛି, 2 years of experience in agriculture works from the reputed organization। ଏଟା ହଉଛି ତାର ଏସେନ୍ସିଆଲ କ୍ୱାଲିଫିକେସନ। କାହା ପାଇଁ ନା ଆମର ଅଫିସ ଆସିଷ୍ଟାଣ୍ଟ ପାଇଁ। ସେମିତି କମ୍ୟୁନିଟି ମୋବିଲାଇଜର ପାଇଁ ଆମର ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ନା matric with +2 vocational in agriculture ହେଇଥିବା ଦରକାର ଅଛି, ହେଲା, with allied agriculture subject ଗୋଟେ କ'ଣ ଥିବା, ଏଗ୍ରିକଲଚର ସବଜେକ୍ଟ ଥିବା ଦରକାର ଅଛି, କିମ୍ବା ତା ସହିତ matric with 2 years experience ଥିବା ଦରକାର ଅଛି। କୋଉଥିରେ? ଇନ୍ ଏଗ୍ରିକଲଚର ବା ଆଲାଇଡ୍ ସବଜେକ୍ଟରେ। ପୁଣି କ'ଣ ହେଇପାରେ କିମ୍ବା କ'ଣ କହିପାରିବେ, matric with diploma in agriculture, allied agriculture କରିଥିବା ଦରକାର ଅଛି। ଠିକ ଅଛି, ତ ଏସବୁ ଥିଲା ତାର ଏସେନ୍ସିଆଲ କ୍ୱାଲିଫିକେସନ ବିଷୟରେ। ତ ଚାଲନ୍ତୁ, ନେକ୍ସଟ କ'ଣ ଦେଖିନେବା ନା ଜବ୍ ଡେସ୍କ୍ରିପସନ। ଆପଣ ଦେଖିପାରୁଥିବେ, ଏଇଟା ଆପଣ ନିଜେ ପଢି ନେବେ ବା ନୋଟିଫିକେସନକୁ କ'ଣ କରିପାରିବେ, ଆପଣଙ୍କ ଡେସ୍କ୍ରିପସନ ମୁଁ PDF link ଦେଇପାରିବି, ସେଥିରେ ଆପଣ ପଢି ନେଇଯିବେ। ଠିକ ଅଛି, ତ ନେକ୍ସଟ କ'ଣ ଅଛି ନା ଇଣ୍ଟରଭ୍ୟୁ ପାଇଁ ମ୍ୟାକ୍ସିମମ୍ ଏଜ୍ କେତେ ଥିବା ଦରକାର ଅଛି କହୁଛନ୍ତି। ତ SRF ପାଇଁ ପୋଷ୍ଟ ପାଇଁ କେତେ ଅଛି ନା ମ୍ୟାକ୍ସିମମ୍ ଏଜ୍ କ'ଣ 35 ଇୟର୍ସ ଦରକାର। କାହା ପାଇଁ? ପୁରୁଷମାନଙ୍କ ପାଇଁ ଏବଂ 40 ଏଜ୍ ଇୟର୍ସ ହେଇଥିବା ଦରକାର ଅଛି ମହିଳାମାନଙ୍କ ପାଇଁ। ସେମିତି ଅଫିସ ଆସିଷ୍ଟାଣ୍ଟ ପାଇଁ କେତେ ମିନିମମ୍ ଏଜ୍ କେତେ ଦରକାର ଅଛି ନା 21 ଇୟର୍ସ ହେଇଥିବା ଦରକାର ଅଛି and maximum age 55 years ହେଇଥିବା ଦରକାର ଅଛି। ଆଣ୍ଡ ସେମିତି ଆମର କମ୍ୟୁନିଟି ମୋବିଲାଇଜର ପାଇଁ କ'ଣ ଅଛି? ମିନିମମ୍ ଏଜ୍ କେତେ? 18 ଇୟର୍ସ ହେଇଥିବା ଦରକାର ଅଛି ବା 18 ବର୍ଷ ହେଇଥିବା ଦରକାର ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ 55 ଇୟର୍ସ ହେଇଥିବା ଦରକାର ଅଛି। ତ ଏସବୁ ଦେଖିଲେ ଆମର ଏଜ୍ କ୍ରାଇଟେରିଆ। ଏସବୁ ଯଦି ଏଜ୍ କ୍ରାଇଟେରିଆ ଅଛି, ତାହେଲେ ଆପଣ ଅତି ଶୀଘ୍ର ଏହାକୁ ଆପ୍ଲାଏ କରନ୍ତୁ। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ଅଛି ଆମର SRF ପାଇଁ ବା ସିନିୟର ରିସର୍ଚ୍ଚ ଫେଲୋ ପାଇଁ? 6/11/2025 ସକାଳ 10:30ରେ ଅଛି। କୋଉଠି ସେଣ୍ଟର କୋଉଠି ପଡିବ? ଆମର ICAR CRRI କଟକରେ, ତାଙ୍କର ଇନଷ୍ଟିଚ୍ୟୁଟରେ ହିଁ କ'ଣ ହବ, ତାଙ୍କର ଇଣ୍ଟରଭ୍ୟୁ ନିଆଯିବ କୌଣସି ବି କ୍ୟାଣ୍ଡିଡେଟ୍ ମାନଙ୍କର। ଠିକ ଅଛି, ସେମିତି ଆମର କ'ଣ ଅଫିସ ଆସିଷ୍ଟାଣ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ଅଛି ନା 10/11/2025। ସେମିତି କମ୍ୟୁନିଟି ମୋବିଲାଇଜର ଇଣ୍ଟରଭ୍ୟୁ କେବେ ଅଛି ନା 7/11/2025। ମନେ ରଖିବେ, ତାଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ହେଉଛି ICAR CRRI ବା ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ, କ'ଣ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କଟକରେ ହିଁ ତାଙ୍କର ଭେନ୍ୟୁ ଅଛି କ'ଣ କରିବାର, ଇଣ୍ଟରଭ୍ୟୁ ନେବାର। ଠିକ ଅଛି। ଶେଷରେ କହିବି ଯେ ଆପଣଙ୍କୁ ଏଥିପାଇଁ ବାୟୋଡାଟା ଫର୍ମ ଗୋଟେ ଭରିବାକୁ ପଡିବ, ଯୋଉ ବାୟୋଡାଟା ଫର୍ମ କି କେବଳ ତାଙ୍କରି ୱେବସାଇଟ ରୁ ହିଁ ଡାଉନଲୋଡ କରି ଭରିବାକୁ ପଡିବ। ଏବଂ ସେ ବାୟୋଡାଟାର ଫର୍ମ ମୁଁ ଆପଣଙ୍କୁ ଆମ ଡେସ୍କ୍ରିପସନ ଲିଙ୍କରେ ଦେଇଦେଇ ପ୍ରୋଭାଇଡ କରିଦେବି, ଆପଣ ସେଥିରୁ ଡାଉନଲୋଡ କରି ନେଇପାରିବେ। ତ କେମିତି ଲାଗିଲା ଆପଣଙ୍କୁ ଏ ଭ୍ୟାକେନ୍ସି ବାବଦକୁ ଆପଣ ମତେ ଜଣେଇବେ। ଏମିତି ଭ୍ୟାକେନ୍ସି ନେଇ ପୁଣି ଥରେ ମୁଁ ଆସିବି। ଠିକ ଅଛି, ଜୟ ଜଗନ୍ନାଥ।